ଖାଇବା ମାନେ ଯେଉଁ ମାସ ଯାକ ପାଳିଥବ, ସାଧା ଖାଇଥିବ, ଗୋଟେ ଦିନରେ ସବୁ ଯାକ ସୁଝେଇବ। ନା, ମାଛ ତ ମିଳିଲାନି, କିନ୍ତୁ ଭିଉଟା ଦେଖିକି ପୁରା ମନ ଶାନ୍ତି ହେଇଗଲା ସିରିୟସଲି। କ'ଣ କରୁଛି?
ମଶା ଗୀତ ବୋଲୁଛି କାନ ପାଖରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଛି ଟାଇମ୍ 7:05। ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ଟିକେ ତ ଆମିଷ ଯେମିତି ହେଲେ ହେବ ନିହାତି ଭାବରେ। ତ ଏବେ ଆମେ ଯିବୁ ସାଙ୍ଗଟାର ମୋର ଶାଳିଆ ଡ୍ୟାମ୍ ମାଛ ପାଇଁ, କାହିଁକିନା ଶାଳିଆ ଡ୍ୟାମ୍ ମାଛ ଟିକେ ବହୁତ ଟେଷ୍ଟ ଲାଗେ, ଭଲ ଲାଗେ ଖାଇବା ପାଇଁ। ତ ସିଏ କାଲି ଆମେ ତାର ମୋର କଥା ହେଇଥିଲୁ ଯିବା ପାଇଁ। ସିଏ ଏବେ ଆସିବ ସାଙ୍ଗେ ସାଙ୍ଗେ, ମୁଁ ତ ୱେଟ୍ କରିଛି, ଆସିଲା ପରେ ଯିବୁ। କିନ୍ତୁ ମାଛ ମିଳୁଛି ନା ନାହିଁ କିଛି ଗ୍ୟାରେଣ୍ଟି ବି ନାହିଁ, ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ ମାଛ, ଆଉ ଆମେ କ'ଣ କରୁଛୁ ଆଜି ଦିନ ଯାକର ବ୍ଲଗ୍କୁ। ତ ଏମିତି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ପୁରା। ବାବାଙ୍କର ପାନ ଭଙ୍ଗା ଚାଲିଛି, ଦିନ ଯାକ ପାଇଁ ଭଙ୍ଗା ହେଇଯିବନି ପାନ। ଏଠି ବଚ୍ଚାର ମାର ଶୋଇଛନ୍ତି, ରାତି ଯାକ ଠିକରେ ଶୋଇନଥିଲେ, ଏବେ ଶୋଇଛନ୍ତି। ଆଉ ହଉ, ଶୁଅନ୍ତୁ, ଆମେ ୱେଟ୍ କରିବା, ସାଙ୍ଗଟାକୁ ଆସିଲେ ଯିବା ଆଉ। ମାଛ ତ ମିଳିଲାନି। ଏବେ ଆମେ କହିଲୁ ମାଛ ତ ଯଦି ନ ମିଳୁଛି ତାହେଲେ ଯିବା ଟିକେ ଶାଳିଆ ଡ୍ୟାମ୍ରେ ବୁଲି। ଟିକେ ଭିଉଟା ଦେଖନ୍ତୁ। ସାଙ୍ଗଟା ଏଠି ଯାଉଛି ଫଟୋ ଉଠେଇବ ବୋଲି, କେମିତି ହଉଛି ଦେଖ। ତାର ସବୁବେଳେ ଫଟୋ, ଖାଲି କହୁଛି ଫଟୋ ଉଠେଇବି। ବହୁତ ଦିନ ପରେ ଆକ୍ଚୁଆଲି ଆସିଛି ମୁଁ, ମିନିମମ୍ ଦେଢ଼ ବର୍ଷ କି ବର୍ଷେ ପରେ। ନହେଲେ ଆଗେ ତ ପୁରା ପ୍ରତି ମାସରେ ଦୁଇଥର ଖଣ୍ଡେ ମୋତେ ଲାଗୁଛି ମୁଁ ଆସୁଥିଲୁ। ଏବେ ବହୁତ କମ୍ ଆସିବା। ଆସୁନୁ, ଆସେ ଆଗେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସକାଳର ଭିଉଟା। ଏବେ ଟୁରିଷ୍ଟ ଏତେ ନାହାନ୍ତି କୋଭିଡ଼ ଯୋଗୁଁ, ପୁଣି ଷ୍ଟାର୍ଟ ହେଇନି, ଡିସେମ୍ବର ମାସରୁ ଆସିବେ ସବୁ। ଲୋକ ବି କେହି ନାହାନ୍ତି, ଏ ତିନି ଚାରି ଜଣ ପିଲା କିଏ ବୁଲୁଛନ୍ତି। କ'ଣ ଆପଣ କ'ଣ କହିବେ?
Yo.
ଦେଖନ୍ତୁ ଭିଉଟା ସାଙ୍ଗମାନେ। ଏ ଗ୍ରିଲ୍ଟା ଲାଗିନଥିଲା ଆଗରୁ, ଏ ଦେଢ଼ ବର୍ଷ 2 ବର୍ଷ ତଳେ ଲାଗିନଥିଲା, ଏବେ ଆକ୍ଚୁଆଲି ଲଗେଇଛନ୍ତି, କାହିଁକିନା ରିସ୍କ ଅଛି। ଆଗକୁ ଯାଉଛନ୍ତି ପିଲାମାନେ ସବୁ ଯାଅ ସେ ପୁରା ଲାଷ୍ଟ ଏଣ୍ଡକୁ, ସେଥିପାଇଁ ଏଇଟା ଲଗେଇ ଦେଇକି ତାଲା ପକେଇ ଦେଇଛନ୍ତି।
ଏଇଟା ଗୋଟେ ଥିଲା ମଣ୍ଡପ ଟାଇପ୍ର, ସବୁ ଗଛ ଫଛ ହେଇକି ପୁରା ଫୁଲ୍ ହେଇଛି। ଏଇଠି ବି ବସି ଫଟୋ ଉଠେଇବାକୁ ଠିଆ ହେଇକି ମସ୍ତ ଲାଗେ। ଆମେ ତ ସେ ତଳକୁ ଯାଇକି ସେ ପାଣିରେ ଗୋଡ଼ ବୁଡ଼େଇ ସେ ଲାଷ୍ଟ ଏଣ୍ଡରେ ବସିଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜଙ୍ଗଲକୁ ବଢ଼ିଆ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍ ସବୁ। ସେଇଠି ମଝିରେ କିଏ ଗୋଟେ ଧାନ ଫାନ ଲଗେଇଛନ୍ତି ବୋଧେ, ବହୁତ ବଢ଼ିଆ ଦେଖାଯାଉଛି। ପୁରା ପିସଫୁଲ୍ ଏରିଆ। ହଉ ଚାଲନ୍ତୁ ଏବେ ଯିବା, କାହିଁକିନା ଗଲେ ପୁଣି ଗାଧେଇକି ପୁଣି ଦୋକାନକୁ ଯିବାକୁ ପଡ଼ିବ। ଟାଇମ୍ଟା ପାସ୍ ହେଇଗଲା। ଆଉ ଗୋଟେ କ'ଣ ହେଲା ନା, ମାଛ ତ ମିଳିଲାନି, କିନ୍ତୁ ଭ୍ୟୁଟା ଦେଖିକି ପୁରା ମନ ଶାନ୍ତି ହେଇଗଲା ସିରିୟସଲି। ହଁ ନା ନାଇଁ? ପୁରା ଜବରଦସ୍ତ ଭ୍ୟୁ। ହଉ, ଏବେ ଆମ ବୁଲିବା ସରିଲା, ଏବେ ଆମେ ରିଟର୍ନ କରୁଛୁ ଘରକୁ। ଆଉ 5 ମିନିଟ୍ ନାହିଁ, ଲେଟ୍ ହେଲାଣି, ଯିବା। 9:45।
କୋଉଠି ପଇଁଚା?
ଯିବା ଯିବା।
ଟିକେ ଟାଇମଟା ଟିକେ ଦେଖେ।
ଖରା ବି ପଡ଼ିଲାଣି, ଆଉ ଭଲ ଲାଗିବନି। ଏବେ ଟିକେ ବଢ଼ିଆ ମେଘୁଆ ଥିଲା, ଅଳ୍ପ ଅଳ୍ପ ଖରା ଥିଲା, ଭଲ ଲାଗୁଥିଲା। ହଁ, ବଢ଼ିଆ ତ ଲାଗୁଛି, ଯିବା ଚାଲ। ଏବେ ଘରେ ପହଞ୍ଚିଗଲି, ଯାଇ ଫ୍ରେଶ୍ ହେଇକି ମୁଁ ଯିବି ଦୋକାନକୁ। ଟାଇମ୍ ବି ହେଲାଣି ବହୁତ, ଯାଇକି ଆସିବି ପୁଣି ଆଉଥରେ। ଆଉ ପଖାଳ ଟିକେ ଖାଇଦେଇକି ପଳେଇବା ଦୋକାନକୁ, ତାପରେ ଆସିବା ଦେଖିବା ଆଜି ଛାଡ଼ଖାଇରେ କ'ଣ କ'ଣ ହେଇଛି ସ୍ପେଶାଲ୍ ଦେଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବ କେମିତି କ'ଣ ହେଲା ଛାଡ଼ଖାଇ ଆଜି, କେମିତି ପାଳନ କରାହେଲା। ତ ପଖାଳ ଟିକେ ଖାଇଦେଇକି, ପଖାଳ, ମାଛ ଭଜା, ଅଣ୍ଡା ଆମଲେଟ୍ ଖାଇଦେଇକି ଯିବା ଭାରି, ତାପରେ ଆସିବା ଯାଇକି। ଆଉ ଖାଇବା ସରିଲା, ଏବେ ଯାଉଛି ଦୋକାନକୁ। ତା ପୂର୍ବରୁ ଦେଖିଦେବା ପରି କ'ଣ କରୁଛି। ଆଜି ଗୋଟେ ଘାଣ୍ଟ ହେବ। ହେଁ, ଘାଣ୍ଟଟା ଆଜି ହେବ। ଆଉ କ'ଣ କ'ଣ ସବୁ କରିବ ଆଜି ଆସିଲା ପରେ ଦେଖିବା। ମୁଁ ତ ଦୋକାନକୁ ଯିବି ହେରି, ଆଉ ସେ ଭିଡ଼ିଓ କରିପାରିବିନି। ତ ଆସିଲା ପରେ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଇଛି ଆଉ କେମିତି ଟେଷ୍ଟ କେମିତି ହେଇଛି, ଆସିଲେ ଜଣେଇବା। ଆଉ
2 hours later.
ମୁଁ ଏବେ ଘରେ ପହଞ୍ଚି ଯାଇଛି, ଘରକୁ ଆସିଛି ଖାଇବା ପାଇଁ। ଚାଲ ଦେଖିବା ଆଜି ଛାଡ଼ଖାଇରେ କ'ଣ କ'ଣ ଖାଇବାକୁ ସବୁ କରିଛି ପରି। ଦେଖନ୍ତୁ କ'ଣ କ'ଣ ହେଇଛି ସବୁ ଦେଖିବା। ରାଇସ୍, ଡାଲି, ଏଇଟା ହେଲା ଘାଣ୍ଟ। ଏଇଟା କ'ଣ କରୁଛ ଆଜି?
ସେଟା ଅଣ୍ଡା।
ଅଣ୍ଡା କୁତୁକୁତା। ଆଉ ଏଇଟା ଚିଙ୍ଗୁଡ଼ି। କ'ଣ କରୁଛି ଏଇଟା? ଚିଙ୍ଗୁଡ଼ି ଫ୍ରାଏ ନା କ'ଣ?
ସେଟା କ'ଣ ନା ଭାବିନି, ତାର ଏକୋଇଶିଆ ହେଇନି।
ଏକୋଇଶିଆ ହେଇନି, ବଢ଼ିଆ। ଏଇଟା ଭଜାଟା। ଆଉ ତ ସବୁ ଆଜି ଖାଇବାକୁ ହେଇଛି ଆମର ଛାଡ଼ଖାଇରେ, ଦେଖନ୍ତୁ ଭଲ ଭାବରେ।
ଛାଡ଼ ଖାଇ ମାନେ କ'ଣ?
ଛାଡ଼ ଖାଇ ମାନେ ଯେଉଁ ମାସ ଯାକ ପାଳିଥବ, ସାଧା ଖାଇଥିବ, ଗୋଟେ ଦିନରେ ସବୁ ଯାକ ସୁଝାଇବ।
ମିଛଟା।
ଆଉ କ'ଣ?
ଛାଡ଼ ଖାଇ ମାନେ ଖାଇ, ଛାଡ଼ ମାନେ ଛାଡ଼ିଦିଅ, ଖାଇ ମାନେ ଖାଇବା, ଖାଇବା ଛାଡ଼ିବା। ତମ ବେଶୀ ବେଶୀ ଖାଉଛ।
ଛାଡ଼ ଖାଇ, ଛାଡ଼ ଖାଇ ସେଇଟା ଆମେ ଜାଣିନୁ। ଆମେ ଯାହା ଚାଲିଛି ଆମ ଖାଇବା ପାଇଁ ହେଇଛି ଛାଡ଼ ଖାଇ।
ଆକ୍ଚୁଆଲି ଖାଇବା ଛାଡ଼ିବା କଥା, ଏବେ ବି ମେଞ୍ଚେ ମେଞ୍ଚେ ସବୁ ଆଣି ଖାଇବ।
ଓ, ଖାଇବା ଛାଡ଼ିବା କଥା।
ଆଜି ଟୋଟାଲ ଉପବାସ କରିବା କଥା।
ଆଉ ଯୋଉ 30 ଦିନ ଛାଡ଼ିଥିଲେ ଲୋକ?
30 ଦିନ ଯାକ କୋଉ ପୁରା ଉପବାସ ଥିବେ, ଖାଉଥିଲେ ନା ଭାତ। ଆଜି ଟୋଟାଲ ଛାଡ଼ିଦେବା କଥା, ଆଜି ଛାଡ଼ ଖାଇ।
ହଉ, ଗୋଟେ ଦିନ ଉପବାସ କରିବା କଥା ଏଇଟା। ଆମେ ସେ ବିଷୟରେ ଜାଣିନୁ, ଆମେ ତ ଖାଇବା ପାଟି ଜାଣିଥିବ। ଖାଇବାଟା ନହେଲେ ଆମର ହବନି ଠିକ୍ ଠାକ୍। ଆମେ ତ ଗୋଟେ ଦିନ ରହିପାରିବୁନି। ହଉ ଚାଲ ଏବେ ଖାଇବା। ନା, ଟିକେ ପଡ଼ିଲା। ଘାଣ୍ଟଟା ଟେଷ୍ଟ କରିଦେବା।
ସିରିଏଲି ସବୁ ଚାଲ।
ହୁଁ, ଲାଗିବ, ଭଲ ହେଇଛି।
ତାପରେ ଅଣ୍ଡା।
ଅଣ୍ଡା କୁତକୁତା।
ତାପରେ
ଅଲଗା ଅଲଗା ଟ୍ରାଏ କରନା, ଗୋଟେ ଗୋଟେ ଇଏରେ ଗୋଟେ ଗୋଟେ ଥର।
ନା, ସବୁ ଯାକ ପକେଇ ଦେଇ ଗୋଟେ ଗୁଡ଼ା ବଡ଼ ଗୋଲଟେ କରି ଖାଇଦେବ।
ନା, ମୁଁ ଖାଇପାରିବିନି।
ହଁ, ଭଲ ଲାଗିବ ସେମିତି। ସବୁର ମିକ୍ସ ଟେଷ୍ଟ ଆସିବ, ଗୋଟେ ଅଲଗା ଟେଷ୍ଟ। ତାପରେ ଆର ତ ଏକୋଇଶିଆ ହେଇନି, ମୁଁ ନାଁ ଦେଇନି ଏଇଟା।
କହୁନ।
ଆଉ ଗୋଟେ।
କ'ଣ ଲାଗୁଛି କୁହ।
ଦୁଇଟା ଖାଇଲେ ମୁଁ ଜାଣିପାରିବି ଦୁଇଥର। ବଢ଼ିଆ ଅଛି କିନ୍ତୁ ପଖାଳ ଭାତ କିନ୍ତୁ ବଢ଼ିଆ ଲାଗିଥାନ୍ତା ଆହୁରି। ପଖାଳ ଭାତକୁ ଖାଲି ସେଇଟା, ଆଉ କିଛି ଦରକାର ନାହିଁ। ପଖାଳ ଏ ଯେଉଁ କଷା ଭଳିଆ କରୁଛ ଏଇଟା ଚିଙ୍ଗୁଡ଼ିର, ସିରିୟସଲି ବଢ଼ିଆ ହେଇଛି।
କେତେ ମାର୍କ ମିଳିବ ତାହେଲେ ମୋତେ?
ମାର୍କ ମିଳିବ 10ରୁ 9.9।
ହଉ।
ପଏଣ୍ଟ କ'ଣ କଟା ହେଲା କଣ?
କଣ ପାଇଁ କାଟିଲ?
ଲୁଣ ଲଙ୍କା ଲୁଣ ଦେଇନ, ସେଥିପାଇଁ କଟା ହେଲା ପଏଣ୍ଟ।
ଲଙ୍କା ଲୁଣ ଆହୁରି ଦରକାର। ଡାଲି, ଘାଣ୍ଟ, ଅଣ୍ଡା କୁତୁକୁତା, ତାପରେ ଚୁଙ୍ଗୁଡ଼ି ଫୁତୁଫୁତା, ସବୁ ଭଜା ଦେଇକି ଆହୁରି ଲଙ୍କା ଲୁଣ ଦେଇଥାନ୍ତେ।
ନା, ଦବା କଥା। ଦବା କଥା ଏଇଟା।
ଦବା କଥା। ହଉ, ନେକ୍ସଟ ଟାଇମ୍ ତ ଧ୍ୟାନ ଦେବି। ଆଉ ସେ ଭଜାଟା କାହିଁ ଛାଡ଼ିଲା? ତାର ମନ ଦୁଃଖ ହେବ, ତାକୁ ବି ଟେଷ୍ଟ କରିଦିଅ ଟିକେ।
ଭାଙ୍ଗି ଯାଇଛି।
ନନଭେଜ୍ ଆଗରେ ଭେଜ୍ର ସ୍ୱାଦ କିଛି ଆସିବନି।
ଖାଲି ଖାଉଛି ବାଧ୍ୟ ହେଇକି, ଏଇଟା ଖରା ହେଇଗଲ ତମେ।
ଏଇଟା ଆକ୍ଚୁଆଲି ମୋ ପାଇଁ ମୁଁ କରିଥିଲି।
ନା, ମୋର ତ କ'ଣ କ'ଣ ହେଇଥିଲା ଦେଖିଲେ ଆପଣ। ଆପଣଙ୍କ ଘରେ ସବୁ ଛାଡ଼ଖାଇରେ କ'ଣ କ'ଣ ହେଇଛି କମେଣ୍ଟ କରିକି ଜଣାଇବେ ନିଶ୍ଚୟ। ଓକେ, ଠିକ୍ ଅଛି, ତାହେଲେ ଖାଦ୍ୟଟାକୁ ଶେଷ କରିଦେବା ସାଙ୍ଗେ ସାଙ୍ଗେ, କାହିଁକିନା ଯେଉଁ ଭଳିଆ ଟେଷ୍ଟ ହେଇଛି। ଅଧା ଅଧା ସବୁ ସରିଗଲାଣି, ସବୁଥିରେ ଅଧା ଅଧା ସରିଯାଇଛି, ଅଳ୍ପ ଅଳ୍ପ ଅଛି। ସାରି ଦେଇକି ତାପରେ ମୁଁ ଆସୁଛି, ତମକୁ ଦେଖାଉଛି। ଦେଖନ୍ତୁ, ପୁରା ଖାଲି ହେଇଗଲା ସବୁ, ପ୍ରାୟ ଅଳ୍ପ ଅଳ୍ପ ଟିକେ ଅଛି। ସାଧା ତ ଗଲାନି ଭଜା, ଆଉ ଇଆଡ଼େ ଆମିଷକୁ ଛାଡ଼ିକି କିଏ ସାଧା ଖାଇବ? ପୁରା ସବୁ ସରିଲା, ପ୍ଲେଟ୍ ଖାଲି। ତାହେଲେ ଆପଣ କମେଣ୍ଟ କରିକି ଜଣେଇବେ ଆପଣଙ୍କ ଘରେ ବି ସବୁ କ'ଣ କ'ଣ ହେଇଥିଲା ଆଜି ଆମର ଛାଡ଼ଖାଇରେ। ମୁଁ ଖାଇକି ଆସିଲି, ଖାଇବା ତ ବହୁତ ଟେଷ୍ଟ ଥିଲା। ତ ଏବେ ଟିକେ ଯାଇକି ଗଡ଼ି ପଡ଼ିବା, କାହିଁକିନା ଏବେ 4ଟା 5 ହେଇଛି। ମୁଁ ତ ଯିବି ଯାଇ 5ଟା 5:30 ବେଳକୁ, ତ ଟିକେ ଗଡ଼ି ପଡ଼ିବା। ଆଉ ହେଭି ଖାଇଦେଲି ବହୁତ। ହଉ, ଓକେ, ଯାଉଛି, ମୁଁ ଟିକେ ଶୋଇପଡ଼ୁଛି ଟିକେ।
2 hours later.
ଦେଖ, ଷଣ୍ଢ ମାଡ଼ ଗୋଡ଼ ଲାଗିଛନ୍ତି। ଦେଖ, ପୁରା ପୋଜିସନରେ ଚାଲିଛି ତାଙ୍କର। ଏ ଦେଖ ଦେଖ ଦେଖ, କେଡ଼େ ଜୋରେ ସେ ତା ଶିଙ୍ଗରେ ମା ତାଡ଼ା ତାଡ଼ି ହେଉଛନ୍ତି। ଏଇଟା ଡୋର ବନ୍ଦ କରିଦିଅ। ନାଇଁ ନାଇଁ, କିଏ କ'ଣ ଆଉ ତୁ ଗୋଟେ ଥର ଚଢ଼ି ଯାଇଥିଲା ଉପରେ ଏଇখাନେ ଆମ ଦୋକାନରେ 30ଟା ଗାଡ଼ି ଭାଙ୍ଗିଲା ଏକାବେଳେ, 30ଟା ଗାଡ଼ି। ଦେଖନ୍ତୁ, ମାଡ଼ ଗୋଡ଼ ଲାଗିଛନ୍ତି, ଲୋକରା ସବୁ ଭୟରେ ସାଇଡ଼ରେ ଯାଉଛନ୍ତି। ଏଥିର ଦୁଇ ତିନି ଜଣ ପଛପଟେ ଠିଆ ହେଇଛନ୍ତି। ସେ ଦୋକାନଟି ଗଲେନି ଆଉ କ'ଣ ମାଡ଼ ଲାଗିଛନ୍ତି, ପେଲିକି ଦଉନା। ଦେଖ ସାଙ୍ଗମାନେ, ଏଠି ଅପା ଆସିଛି ଏରି। ଏବେ ଟିକେ ପରି ଶାନ୍ତ ମିଳିବ ପରିକି ଟିକେ। ହଁ, ଏବେ ଅପା ଆସିଛି ଏରି, ତାର ପଞ୍ଚୁକ ସରିଗଲା ଆଜି, ତାର ଛାଡ଼ ଖାଇ ଚିକେନ ଖାଇ ଦେଇଛି ଘରେ ତାଙ୍କର। ଆମ ଘରେ ଘାଣ୍ଟ ହେଇଛି, ଆଉ ଘାଣ୍ଟ ଯାହା ତ ଦେଖିଥିଲେ ଆଉ ଦ୍ୱିପହରେ ଆଉ। ହଁ, ଦେଇଦେଇଛି। ଏମିତି କଣ କରୁଛୁ? କଣ କରୁଛି?
ମଶା ଗୀତ ବୋଲୁଛି କାନ ପାଖରେ, ଡିଜେ ବଜଉଛି।
ବେଶୀ ଭଲ।
ଏଇଟା ଦେଖୁନ, ବୁଲୁଛି ଏଠି।
କାଲି ରାତିରେ ମୁଁ ବସି ବସି 5ଟା ଖଣ୍ଡେ ମାରିଲି, ତାପରେ ଗଲି। ସେଠି ଖାଲି ବୁଲିଲା ସେଠି ନା ସେଠି ନା 5ଟା ମାରିଲି, ହେଠି ହେଠି ହେଠି।
ଆଣିଲ ତମେ?
କଣଟା?
ଯୋଉ
ମୂଷା ପାଇଁ ଯୋଉ ବାବା ମତେ ଫୋନ କଲେ 10ଟା ରାତିକି, 10ଟାକୁ 5 ମିନିଟ୍ 10 ମିନିଟ୍ ମିଳିବ କି? ଆଉ ଦୋକାନ ବନ୍ଦ କରୁଛନ୍ତି 10ଟା ବେଳକୁ ସବୁ ନା।
ସେ ଭିତରେ ଥିଲା, ଜାଣିଛ ନା?
ମୂଷା।
ହଁ, ସେ ଭିତରେ ଗୋଟେ ମୂଷାଟେ ଥିଲା। ସେଠି ବାବା ଯାଇକି କହିଲେ, ଆସିଲା ପରେ ଅପାକୁ ନେଇକି କହିଲେ ସେଥିରେ ଅଛି କଣ ଦେଖିବା ବୋଲି। ଖୋଲିଲା ବେଳକୁ ସେ ଭିତରେ ମୂଷାଟା ଥିଲା। ମୁଁ କହୁନଥିଲି ଥିବ ସେ ଭିତରେ। ଯେତେବେଳେ ଖୋଲିଲା ଭିତରେ ପଶିଯାଇଛି ଆଉ ବାହାରିବାନି ଅଛି। ଦିଟା ପ୍ଲେଟ୍ କାଟି ଦେଇଛି, ଯୋଉ ଥର୍ମୋକୋଲ, ଯୋଉ ଇଏ ପ୍ଲେଟ୍, ଯୋଉ ଦିଟା ଦିଟା କାଟି
ସେ ଭିତରୁ ଗଲା କେମିତି ମୂଷା?
କେତେବେଳେ ଲୁଜ୍ ଅଛି କି ଖୋଲା ଅଛି, କେତେବେଳେ ବସି ଯାଇଛି ଆଉ।
ଏଇ ଅମୁଲ ଫମୁଲ ସବୁ କାଟି ଦେଇଛି।
ଅମୁଲ କାଟି ଦେଇଥିଲା ପ୍ୟାକେଟଟା ଆଉ।
ହଉ ହଉ, କାଟୁ, ତାକୁ ବି ଭୋକ ଲାଗୁଛି ନା, ଖାଇବ ନା ନାହିଁ ସେ?
ହଁ, ଆମେ ଦାଣ୍ଡ ରୋଷେଇଟା ଏଇ ସଣ୍ଡାରେ ମାଡ଼ ଗୋଡ଼ କାଇଁ ବାହାରେ ଲାଗୁଥିଲେ, ଥଣ୍ଡା ଲାଗି ଘରକୁ ଡାକି ଦେଇଥାନ୍ତେ।
ତାକୁ ଭିକ୍ସି କହିବା ନାହିଁ, ଭିକ୍ସି ଆଣିଲା।
ଆଣିଲେଣୁ?
କାହାକୁ କହୁଛ, ତମ ନା ମତେ?
ତତେ କହୁଛି।
ତତେ କହୁଛି।
ଭିକ୍ସି ଆଣିବାକୁ ଯିବି।
ମତେ କହୁଛୁ?
ତତେ କହୁଛି।
ମୁଁ କହିଲି ତାକୁ କହୁଛି।
ଭିକ୍ସି ତତେ କୋଉ ଦିନଠୁ କହିଲାଣି?
କୋଉ ଦିନୁ କହିଲୁଣି?
ପିଲା ପାଇଁ ଗୋଟେ ଭିକ୍ସି ଆଣୁ, ତାର ପିଲା ଲଗେଇବା ପାଇଁ ଅଛି ଭିକ୍ସି।
କାଲି ଆଣିଦେ ଗୋଟେ ଡବାଟେ।
ମାସେ ହେଲାଣି ପିଲାକୁ।
ମନେ ପଡୁନି, ମନେ ପକଉନୁ ଫୋନ କରିକି ଆଣିଲୁ ଭିକ୍ସି।
ସେଇଟା କଣ ଡେଲି ଲଗେଇଲା ଯେ ପିଲା ଯୋଉ ପିଲାଟା ଯୋଉ ସଁ ସଁ ହଉଛି, ସେ ସଁ ସଁଟା ବି ଆଗେ ତା ରହିଲେ ସେ କଫଟା ପିଲା ଝାଡ଼ାରେ ବସିବ।
ଆଣିଲୁ?
ମୁଁ କଣ ଆଣିବି?
ତତେ ବା କହୁଛି ଆଣିବାକୁ।
ମତେ।
ମୁଁ ଏବେ ଉପରକୁ ଆସିଲି ହେରି, ଗାଧେଇକି ଏବେ ଯିବି, ଯାଇକି ଖାଇବି। ଆଉ ଅପା ତ ଏବେ ଆସିଲା ହେରି, ରହିବ ଅପା ଏଇନେ ଯାହାହେଲେ ବି ରହିବ, କେତେ ଦିନ ରହିବ ଯାହାହେଲେ ବି। ତ ଆଉ କିଛି ଟେନସନ୍ ନାହିଁ ଏବେ ଟିକେ, କାହିଁକିନା ସିଏ ଯାହାହେଲେ ବି ଝିଅକୁ ଧରିଦେବ କି ସବୁ କାମ ଯାହାହେଲେ ଟିକେ କରିଦେବ, କାହିଁକିନା ଝିଅ ବିଷୟରେ ସବୁ ପିଲାଙ୍କ ବିଷୟରେ ସବୁ ଜାଣିଛି। ଆମେ କିଛି ନ ଜାଣିବାକୁ ଟିକେ କଥାକୁ ଟେନସନ୍ ହେଇଯାଉଛୁ। ତ ଏବେ ସେ ଆସିଲା ହେରି, ରିଲାକ୍ସ ଟିକେ ଏବେ। ଆଉ ତାହେଲେ ଯିବା ଆଉ ଖାଇବା, ଖାଇଲା ପରେ ଏଡ଼ିଟିଂ କରିବା ଆଉ ନିତିଦିନିଆ କାମ। ଓକେ, ବାଏ ବାଏ। ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.